ଗଞ୍ଜାମ ଜିଲ୍ଲା ଧରାକୋଟରେ କୋଭିଡ କଟକଣାର ଧଜିଆ ଉଡ଼ିଯାଇଛି। ସମିତି ସଭ୍ୟା ପ୍ରାର୍ଥୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କ ନମିନେସନ ବେଳେ ହଜାର ହଜାର ସମର୍ଥକଙ୍କୁ ଦେଖିବାକୁ ମିଳିଥିଲା। ବିଭିନ୍ନ ବ୍ଲକରେ ପ୍ରାର୍ଥୀମାନେ କରୋନା କଟକଣାରେ ନାମାଙ୍କନ ଦାଖଲ କରୁଥିବା ବେଳେ ଧରାକୋଟ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଘଟଣାକୁ ଜିଲ୍ଲା କଂଗ୍ରେସ ସଭାପତି ବିଧାୟକ ରମେଶ ଜେନା ନିନ୍ଦା କରିଛନ୍ତି।
ଆଜି ଆମେ ଆସିଥିଲୁ, ମୁଁ ଆସିଥିଲି ସମିତି ମେମ୍ବର, ଧାରାକୋଟ ସମିତି ମେମ୍ବର ପାଇଁ ନମିନେସନ୍ ଫାଇଲ୍ କରିବା ପାଇଁ। ଆଉ ଆଜି ଆଉ ସବୁ ଅନ୍ୟ ଅନ୍ୟ ପଞ୍ଚାୟତରୁ, ଧାରାକୋଟ ବ୍ଲକରୁ ସବୁ ଆସିଛନ୍ତି, ସବୁ ସମିତି ମେମ୍ବର୍ସ ଇଲେକ୍ସନ୍ ସମିତି ମେମ୍ବର୍ସ ପାଇଁ ନମିନେସନ୍ ଫାଇଲ୍ କରିବା ପାଇଁ ଆସିଛନ୍ତି। ଆଉ ଆଗାମୀ ଦିନରେ ମୁଁ ଏଇଟା ଆଶା କରୁଛି କି ଆମର ହେବ, ଆମେ ଚେୟାରମ୍ୟାନ୍ ଏଇଠି ବସେଇବୁ ଆଉ ବହୁତ ଭଲରେ ଇଲେକ୍ସନ୍ ହେବ। ଆଗକୁ କେମିତି ନେବା, ଡେଭଲପମେଣ୍ଟ କାମ ଯେଉଁ ଅଛି ସରକାରଙ୍କର ଲୋକମାନଙ୍କ ପାଖରେ କେମିତି ପହଞ୍ଚେଇବା, ଆମେ ସେଇଟାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଧ୍ୟାନ ଦେବୁ।
ସବୁ ଜାଗାରେ ପ୍ରୋଟେକ୍ସନ୍ ଦେଇଛନ୍ତି। ଲୋକ ସ୍ୱାଧୀନତା ଭାବରେ ଆସି ଯିଏ ଯାହାର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଯେଉଁ ଆମର କ୍ୟାଣ୍ଡିଡେଟ୍ ମାନେ ଡରୁଥିଲେ, ସେମାନଙ୍କୁ ଯେଉଁ ଡରଉଥିଲେ, ଯାହାଦ୍ୱାରା ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଇ ଗଣତନ୍ତ୍ର ପଦ୍ଧତିରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମୁଁ ତାଙ୍କୁ ସହଯୋଗ କରିବା ପାଇଁ ଆସିଥିଲି।